ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୃହପ୍ରବେଶ ଉତ୍ସବରେ ଯୋଗଦେଲେ ବିଡିଓ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କର ନୂତନ ଗୃହରେ ଗୃହପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଟିକିରା ଗ୍ରାମର ଗରିବ ହିତାଧିକାରୀ ଗୁରୁ ନାଇକଙ୍କ ନୂତନ ଗୃହରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବିଡିଓ ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ଜେଇ ଭୋଳାନାଥ ମହାନ୍ତି, ପିଓ ରୋହିତ ମହାନ୍ତ, ଜିଆର୍ଏସ୍ ପ୍ରକାଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ ଗୃହରେ ପାଦ ଥାପିଥିଲେ। ସେହିପରି ଢେଙ୍କିକୋଟ ସଂଲଗ୍ନ ଖଣ୍ଟଗଡ଼ ପଞ୍ଚାୟତ କାଶୀବେଡ଼ା ଗ୍ରାମର ହିତାଧିକାରୀ ଯଦୁମଣି ରାଉତଙ୍କ ନବନିର୍ମିତ ଆବାସ ଗୃହରେ ଖଣ୍ଟଗଡ଼ ପିଓ ରୋହିତ ମହାନ୍ତ ଓ ଜିଆର୍ଏସ୍ ପ୍ରକାଶ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କ ନବନୀତ ଘରେ ପ୍ରବେଶ କରି ହିତାଧିକାରୀଙ୍କୁ ଉତ୍ସାହିତ କରିଥିଲେ। ଅନୁରୂପ ଭାବେ ମୁକୁନ୍ଦପୁର ପାଟଣା ପଞ୍ଚାୟତର ଘଟଗାଁ କେନ୍ଦୁଆପଦା ସାହିରେ ହିତାଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ଗୃହପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ନାରାୟଣ ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ପିଓ ପ୍ରଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ଗୃହପ୍ରବେଶ କାର୍ଯ୍ୟକ୍ରମ କରାଇଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ର ଏବଂ ଢେଙ୍କିକୋଟରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।